ସୋ ଫାଇନାଲି ଚକ୍ରାନ୍ତର ଟ୍ରେଲର ଆସିଯାଇଛି।
ଚକ୍ରାନ୍ତ।
ବଟ୍ ଟ୍ରେଲର ଦେଖିକି ମୁଁ ଆକ୍ଚୁଆଲି ବହୁତ ସାରା କନଫ୍ୟୁଜନରେ ଅଛି। ଆଉ ସେ କନଫ୍ୟୁଜନଟା କ'ଣ, ମୁଁ ଭାବୁଛି ଯେ ଆପଣମାନେ ଏ ରିଭ୍ୟୁ ଦେଖିଲା ପରେ କମେଣ୍ଟ ବକ୍ସରେ ମୋର ଟିକେ କନଫ୍ୟୁଜନ ଦୂର କରିପାରିବେ। ଆଉ ଏମିତି ବି ହେଇପାରେ କି ଭାଇ, ଭିଡ଼ିଓ ସରିଲା ବେଳକୁ ମୁଁ ଆପଣମାନଙ୍କୁ କନଫ୍ୟୁଜନରେ ପକେଇ ଦେଇଥିବି। ସୋ ଫାଇନାଲି ସେ ସବୁ କନଫ୍ୟୁଜନ କ'ଣ, ଚକ୍ରାନ୍ତର ଟ୍ରେଲର ମୋତେ କେମିତି ଲାଗିଲା, ଆଉ ଖାସ କରି ଆପଣମାନେ ନିଜର ମେହନତର ଟଙ୍କାକୁ ଖର୍ଚ୍ଚ କରିକି ଏଇ ମୁଭିଟିକୁ ସପୋର୍ଟ କରିବା ଦରକାର କି ନାହିଁ, ବାକି ଏ ସବୁ କ୍ୱେଶ୍ଚନ ଆପଣମାନଙ୍କୁ ଆନ୍ସର ଏଇ ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ, କେମିତି ଲାଗିଲା ମୋତେ ଚକ୍ରାନ୍ତର ଟ୍ରେଲର। ତ ଆପଣ ଯଦି ଆପଣ ଭାଇ କାହାକୁ ଡର ନା, ସେଥିପାଇଁ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଲକ୍ଷେଶ୍ୱର ପ୍ରଡକ୍ସନରୁ ଆସିଯାଉଛି ମୁଭି ଚକ୍ରାନ୍ତ, ଯୋଉଠିକି ଆପଣମାନଙ୍କୁ ଲିଡ୍ କ୍ୟାରେକ୍ଟର ଦେଖିବାକୁ ମିଳିବେ ସୁଭାଶିଷ ମାନେ ମଣ୍ଟୁ, ଯାହାର କି ଆପଣମାନେ ବହୁତ ସାରା ମ୍ୟୁଜିକ ଭିଡ଼ିଓ ଦେଖିଥିବେ ଆଉ ବହୁତ ସାରା ଅଲମୋଷ୍ଟ ଚାରିଟାରୁ ପାଞ୍ଚଟା ମୁଭି ମାନେ ମୁଁ ତାଙ୍କର ଦେଖିଛି। ତ ବାକି ଆପଣମାନେ ବି ସାୟଦ ଦେଖିଥିବେ। ବାକି ଭୂମିକାଙ୍କୁ ଏଠି ଆପଣମାନେ ସୁଭାଶିଷଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ। କେମିଷ୍ଟ୍ରି ଦି ଜଣଙ୍କର ଦେଖିବାକୁ ଭଲ ଲାଗୁଛି ଆଉ ସ୍କ୍ରିନ୍ ଉପରେ ଦି ଜଣଙ୍କର ଯୋଡି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ତୋ ପ୍ରେମର ସାମିଆନା।
ତ ମୁଭିଟିର ଡାଇରେକ୍ଟର ଅଛନ୍ତି ପିନୁ ନାୟକ ଆଉ ତା ସାଙ୍ଗରେ ମୁଭିଟିକୁ ସୁନ୍ଦର ଭାବରେ ଏଡିଟ୍ କରିଛନ୍ତି ରାଜେଶ ଦାସ। ଆଉ ଖାସ କରି ମୋର ଏଡିଟର ମାନଙ୍କ ଭିତରୁ, ମାନେ ଯେତେ ସବୁ ମୁଭି ଏଡିଟର ମାନେ ଅଛନ୍ତି, ତାଙ୍କ ଭିତରୁ ରାଜେଶ ଦାସ ମୋର ଗୋଟେ ପର୍ସନାଲ ଫେଭରେଟ, କାହିଁକିନା ତାଙ୍କର ଏଡିଟିଂର ଷ୍ଟାଇଲ ମତେ ବହୁତ ଭଲ ଲାଗେ। ସେମିତି ମାନେ ଯେମିତିକି ଏଠି ଟ୍ରେଲର ବି ଆପଣମାନେ ଦେଖିପାରିବେ। ଆଉ ବାକି ସବୁ ଯାକ ଗୀତକୁ ମ୍ୟୁଜିକ ସଜେଇଛନ୍ତି ଅଭିଜିତ ମଜୁମଦାର। ଆଉ ଚକ୍ରାନ୍ତର ଗୀତ ସବୁକୁ କୋରିଓଗ୍ରାଫିରେ ସୁନ୍ଦର ଭାବରେ ଡ୍ୟାନ୍ସରେ କୋରିଓଗ୍ରାଫି ଦ୍ୱାରା ସଜେଇଛନ୍ତି କବୀର। ଆଉ ତା ସାଙ୍ଗରେ ଅଲରେଡି ମାନେ ଫିଲ୍ମର ରାଇଟ୍ସକୁ କିଣି ସାରିଛନ୍ତି ବାବୁ ଭାଇ ପ୍ରଡକ୍ସନ। ତ ବାକି ଏଇଟା ତାଙ୍କର ହଉଛି ସେକେଣ୍ଡ ମୁଭି, କିନା ଆ ପୂର୍ବରୁ ସେ ମୋଟରସାଇକେଲ ମୁଭି କିଣିଥିଲେ। ତ ବାକି ଏଇଟା ତାଙ୍କର ସେକେଣ୍ଡ ମୁଭି, ଯୋଉଟା କି ସେ ତାର ସବୁ ଯାକ ରାଇଟ୍ସକୁ ନିଜେ କିଣିଛନ୍ତି। ତ ଏବେ କଥା ହେବା ଟ୍ରେଲର ମତେ କେମିତି ଲାଗିଲା। ମାନେ ଏଠି ଟ୍ରେଲରରେ ଚୌଧୁରୀ ଜୟପ୍ରକାଶ ଯେହେତୁ ଅଛନ୍ତି, ମାନେ ଫିଲ୍ମରେ ତାଙ୍କ କ୍ୟାରେକ୍ଟର ଗୋଟେ ବହୁତ ସୁନ୍ଦର ଆଉ ଦମଦାର କ୍ୟାରେକ୍ଟର ରହିବ, ନୋ ଡାଉଟ। ବଟ୍ ମତେ ଏଠି ସରପ୍ରାଇଜ କଲେ ହରିହର ମହାପାତ୍ର।
ମୁଁ ଆଜ୍ଞା କିଛି କରୁନାହିଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଚ୍ଛା।
ମାନେ ମୁଁ ଯେମିତି ସବୁବେଳେ କହିଆସିଛି, ହରି ଭାଇ, ତମେ ଜମା ବି ନିଜ କାନ୍ଧରେ ଗୋଟେ ମୁଭିରେ ହିରୋ ହେଇକି ଜମା ବି ମୁଭିରେ ଆସ ନାହିଁ। ସେ ମୁଭି ମତେ ଖାସ କରି ପର୍ସନାଲି ଜମା ବି ଭଲ ଲାଗୁନି। ତ ବାକି ପବ୍ଲିକକୁ କ'ଣ ଲାଗୁଥିବ ବାକି ସେଟା ଅଲଗା କଥା। ବଟ୍ ମୁଁ ସବୁବେଳେ ହରିହର ମହାପାତ୍ର ଗୋଟେ କମେଡି କ୍ୟାରେକ୍ଟରରେ, ସପୋର୍ଟିଂ କ୍ୟାରେକ୍ଟରରେ ଦେଖିବାକୁ ଚାହେଁ, ଯୋଉଟା କି ଏଠି ସିଏ କରିଛନ୍ତି, ନିଜ ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିଛନ୍ତି। ଯେତେବେଳେ ଟ୍ରେଲରଟା ମୁଁ ଷ୍ଟାର୍ଟିଂରୁ ଦେଖି ଆସିଲି, ତ ବାକି ମତେ ଲାଗିଲା କି ହରି ଭାଇଙ୍କର ଏଠି କ'ଣ କିଛି କମେଡି ପଞ୍ଚ ଲାଇନ୍ ନାହିଁ, କମେଡି କରୁନାହାନ୍ତି, କିଛି ସେମିତିଆ କ୍ୟାରେକ୍ଟର ଜଣା ପଡୁନି।
ମୁଁ ଯାହା ଜାଣିଛି ଯେ ଆପଣ ନୈନାକୁ ବହୁତ ଭଲ ପାଆନ୍ତି।
ବଟ୍ ମୁଁ କହିଲି ନା, ରିଭ୍ୟୁରେ ଭାଇ ୟାକୁ ମୁଁ ପୁରା ଜାରା ଖାରା କରିବି, ଟୋଟାଲ ଆକୁ ରୋଷ୍ଟ ମାରିକି ପୁରା ଭଲ ଭାବରେ ଥୋଇଦେବି। ବଟ୍ ଯେତେବେଳେ ଟ୍ରେଲର ସରିଲା,
ଇସ୍କେ ସିଭା।
ଟ୍ରେଲର ସରିବାରେ ଲାଷ୍ଟ ସିନ୍ରେ ହରିହର ମହାପାତ୍ରଙ୍କର ଗୋଟେ ୟୁନିକ୍ ରୂପ ମୁଁ ଦେଖିବାକୁ ପାଇଲି, ଯୋଉଟା କି ମୁଁ ଅବିକା ହରିହର ମହାପାତ୍ରଙ୍କର କୌଣସି ମୁଭିରେ ଭାଇ ଦେଖିନଥିଲି। ସିଏ ଏଠି ଟୋଟାଲ ନେଗେଟିଭ କ୍ୟାରେକ୍ଟରରେ ପ୍ଲେ କରିବେ ନିଜକୁ। ମାନେ ଏଇ ଯୋଉ ଚକ୍ରାନ୍ତ, ମାନେ ଯୋଉଟା କି ମୁଁ ଷ୍ଟାର୍ଟିଂରୁ ଟ୍ରେଲର ଦେଖିଲି, ଭୂମିକାଙ୍କ ହାତରେ ବନ୍ଧୁକ ନାହିଁ, କିଛି ନାହିଁ। କାହିଁକିନା ଯୋଉଟା କି ଫଟୋସୁଟ୍ ବେଳେ ଦେଖିଲି ଭୂମିକାଙ୍କ ହାତରେ ବନ୍ଧୁକ ଥିଲା, ତ ମତେ ଲାଗିଲା କି ଭାଇ ଭୂମିକା ସେ ପୋଲିସ ହେଇଥିବେ। ବଟ୍ ଟ୍ରେଲରରେ ସେ ଗୋଟେ ଜାଗାରେ ପୋଲିସ କ୍ୟାରେକ୍ଟର ବି ନଜର ଆସୁଛନ୍ତି, କେତେବେଳେ କ୍ରିମିନାଲ ହେଇଛନ୍ତି ଧରା ପଡୁଛନ୍ତି, ଡ୍ରଗ୍ସ ପାଇଁ ତାଙ୍କୁ ଧରାଯାଉଛି, ଟର୍ଚର କରାଯାଉଛି। ମଣ୍ଟୁଙ୍କ ସାଙ୍ଗରେ ତାଙ୍କର ଖାସ କରି କେମିଷ୍ଟ୍ରି କ'ଣ, ବାକି ମଣ୍ଟୁଙ୍କ ମୁଣ୍ଡରେ ବି ଲାଷ୍ଟକୁ ବନ୍ଧୁକ ଲଗାଉଛନ୍ତି। ତ ବାକି ଏତେ ସାରା ଜିନିଷ କାହିଁକି ଘଟୁଛି? ମାନେ ମୁଁ ଖାସ କରି ଏଠି ଧନ୍ୟବାଦ ଜଣେଇବି ଏଡିଟରକୁ, ଏତେ ସୁନ୍ଦର ଭାବରେ ସେ ଏଡିଟ୍ କରିଛନ୍ତି ଭାଇ। ମାନେ ଟୋଟାଲ ପ୍ଲଟ୍ ହିଁ ଟୋଟାଲି ରିଭିଲ୍ ହଉନି, ଟୋଟାଲି ଜଣା ପଡୁନି କି ଆକ୍ଚୁଆଲି ଫିଲ୍ମରେ ଚାଲିଛି କ'ଣ। ବଟ୍ ଗୋଟିଏ ନେଗେଟିଭ ପଏଣ୍ଟ କହିବି, ବାକି ଫିଲ୍ମ ଦେଖିଲେ ସେଟା ଜଣା ପଡ଼ିବ ରିଆଲିଟି କ'ଣ। ହରିହର ମହାପାତ୍ରଙ୍କର ଯୋଉ ଏଣ୍ଡ ସିନ୍ଟା ପୁରା ଟୋଟାଲ ସେ ରିଭିଲ୍ କରିଦେଲେ
ଇସ୍କେ ସିଭା।
କି ହରିହର ମହାପାତ୍ର ହଉଛନ୍ତି ଏ ମୁଭିରେ ମୁଖ୍ୟ କ୍ୟାରେକ୍ଟର, ଯିଏକି ନିଜ ଚକ୍ରବ୍ୟୁହରେ ଏମାନେ ସମସ୍ତଙ୍କୁ ପକେଇକି ଚକ୍ରାନ୍ତରେ ମାନେ ଫସଉଛନ୍ତି।
ଇସ୍କେ ସିଭା ଜାନା।
ତ ସେଇ ସିନ୍ଟା ମତେ ଲାଗିଲା ଯେ ଯଦି ନ ଦେଖିଥାନ୍ତେ ବହୁତ ବେଟର ହେଇଥାନ୍ତା, କାହିଁକିନା ଟୋଟାଲ ସେଇ ଗୋଟେ ଜିନିଷରୁ ବହୁତ ଜିନିଷ ରିଭିଲ୍ ହେଇଯାଉଛି। ବାକି ମୋ ହିସାବରେ ଯଦି ସେଇଠି ଟିକେ ଏଡିଟ୍ ଦ୍ୱାରା ଏମିତି କରାଯାଇଥାନ୍ତା କି ଭାଇ ଭଏସରେ କେବଳ ଖେଳ ହେଇଥାନ୍ତା, ଭିଜୁଆଲ ଆସିନଥାନ୍ତା କି କିଏ କରୁଛି। ଏପଟେ ଗୋଟେ ସିଟ୍ରେ ଭୂମିକା ବସିଥିବେ, ଗୋଟେ ପଟେ ସୁଭାଷ ଯେମିତି ବସିଥିବେ, ତାଙ୍କୁ ଟର୍ଚର କଲା ଟାଇପର ହଉଛି, ବଟ୍ ଫେସ୍ ରିଭିଲ୍ ହଉନି କି ଭାଇ ସେଟା କିଏ କରୁଛି। ବଟ୍ ଭଏସ ଥାନ୍ତା ହରିହର ମହାପାତ୍ରଙ୍କର, ତାହେଲେ ବାକି ଗୋଟେ ମାନେ କନଫ୍ୟୁଜନ ରହିଥାନ୍ତା କି ଭାଇ ଆକ୍ଚୁଆଲି ସେ ହରିହର ମହାପାତ୍ର କରୁଛନ୍ତି କି ଭାଇ କିଏ କରୁଛି। ତ ସେଇ ଜିନିଷଟା ଟିକେ ଯୋଉ ରିଭିଲ୍ ହେଇଗଲା, ତ ବାକି ସେଇଠି ମତେ ଟିକେ ଖଟକା ଲାଗିଲା କି ଭାଇ, ଟୋଟାଲ ରିଭିଲ୍ କାଇଁ ସେ ପ୍ଲଟଟା କରିଦେଲେ? ବାକି ମତେ ସେଇଠି ଟିକେ ମାନେ ମୋ ଆଖିକି ଟିକେ ଫଟକା ଲାଗିଲା। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ, ଆପଣମାନଙ୍କୁ କେମିତି ଲାଗିଲା? ଆଉ ବାକି ଯୋଉଟା ବଡ କନଫ୍ୟୁଜନ, ଯୋଉଟା କି ମୁଁ ଶୁଣିଥିଲି ଭାଇ, ମୁଭିଟା ରିଲିଜ ହବ ମାନେ ଏଇ ଜାନୁଆରୀ 23ରେ, ବଟ୍ ଏଠି ସେମାନେ ଟ୍ରେଲର କୌଣସି ମାତ୍ରାରେ ମାନେ ତାର ରିଲିଜ ଡେଟ୍କୁ ଲେଖିନାହାନ୍ତି। ତ ବାକି ରିଲିଜ ଡେଟ୍ କେବେ, ଯେତେବେଳେ ମୁଁ ଆଉ ଥରେ ଭଲ ଭାବରେ ଜାଣିବି, କନଫର୍ମ ନ୍ୟୁଜ୍ ଆପଣମାନଙ୍କ ପାଇଁ ପୁଣି ନେଇକି ଆସିବି। ତ ବାକି ଆପଣମାନଙ୍କୁ ଏବେ କେମିତି ଲାଗିଲା? ମତେ ତ ବାକି ବହୁତ ଭଲ ଲାଗିଲା। ମୁଁ ଖାସ କରି କହିବି, ମଣ୍ଟୁଙ୍କର ଏଠି ଡାଇଲଗ ଡେଲିଭରିରେ ଭଏସର କ୍ୱାଲିଟି ମତେ ପୂର୍ବ ସବୁ ମୁଭି ଅପେକ୍ଷା ଟିକେ ଚେଞ୍ଜ ଲାଗିଲା।
ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ନେନା ଆଉ ମୁଁ ପରସ୍ପରକୁ ଭଲ ପାଉଛୁ।
ଟିକେ ମ୍ୟାଚୁରିଟି ଆସିଛି ତାଙ୍କର ଭଏସରେ। ତ ବାକି ଦେଖିବାକୁ ଆଖି ଭଲ ଲାଗିଲା, କାହିଁକି ତାଙ୍କ କଷ୍ଟ୍ୟୁମ୍ ସବୁ ବହୁତ ସୁନ୍ଦର ଲାଗେ ମତେ, ବଡି ଫିଟନେସ୍ ତାଙ୍କର ବହୁତ ସୁନ୍ଦର ଥାଏ। ଆଉ ଖାସ କରି ଭୂମିକା ବି ଏଠି ମତେ ବହୁତ ସାଟିସ୍ଫାଇ କଲେ। ଭୂମିକା ବି ବହୁତ ସାରା ଭଲ ଭଲ ଲୁକ୍ସରେ, ଭଲ ଭଲ ଗେଟଅପ୍ରେ ଆସିଛନ୍ତି। ବାକି ଆଖିକି ଦି ଜଣଙ୍କର ଯୋଡ଼ି ବହୁତ ଭଲ ଲାଗୁଛି। ବାକି ଫିଲ୍ମ ଦେଖିଲେ ଜଣାପଡ଼ିବ ବାକି କାହାର କେମିତି ଆକ୍ଟିଂ ରହୁଛି, ଫିଲ୍ମର ଷ୍ଟୋରି ଲାଇନ୍ ଦମଦାର ଅଛି କି ନାହିଁ। ତ ବାକି ରିଲିଜ ହଉ, ତାର ବି ରିଭ୍ୟୁ ନେଇକି ଆସିବା। ଏବେ ଆପଣମାନଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ଟିକେ କମେଣ୍ଟ କରି ବତେଇ ଦିଅନ୍ତୁ କାହାକୁ କେମିତି ଲାଗିଲା ଟ୍ରେଲର। ତ ବାକି ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କରି ଚାରିଆଡ଼େ ବିଛେଇ ଦିଅ। ଆଉ ହଁ, ହାଇପ୍ ବଟନ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବନି। ଦେଖା ହବା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାନ୍ତୁ, ରୋଜ ଷ୍ଟାର୍ଟ ପାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.